ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ବୋଲ୍ଟୁ ବାହାରି ପଡ଼ିଛନ୍ତି, ତ ଯିବ ମନ୍ଦିର ଯିବ। ତ ଚାଲନ୍ତୁ ଆଜି ଯିବା ସକାଳୁ ସକାଳୁ ଶିବ ମନ୍ଦିର ଯିବା। ତ ବାବାଙ୍କ ପାଖରେ ପୂଜା କରିବାକୁ ଯିବା ସକାଳୁ ସକାଳୁ। ତ ଚାଲନ୍ତୁ ଯିବା। ତ ସକାଳୁ ବାବାଙ୍କ ମନ୍ଦିରକୁ ଯିବା, ଆଜି ସୋମବାର, ତ ମନ୍ଦିର ଯିବା। ତ ଚାଲନ୍ତୁ। ତ ସେପଟରେ ବୁଲଟି ହେରିକା ବାହାରୁଛନ୍ତି, ତ ଏପଟରେ ସାଇ ଆଉ ମୁଁ ଦୁଇ ଜଣ ବାହାରିକି ରେଡ଼ି। ତ ଚାଲ ଯିବା ବାବାଙ୍କ ମନ୍ଦିରକୁ, ଯାଇ ଦର୍ଶନ କରିବା। ତ ଆଜି ଗୋଟେ ସ୍ପେଶାଲ ଦିନ। ତ ବୁଲଟି ଏପଟରେ ବାହାରିକି ପୁରା ରେଡ଼ି ହେଇଗଲାଣି, ତ ଆସୁଛନ୍ତି। ତ ଯିବା ଏବେ ମନ୍ଦିର। ତ ଜେଜେଙ୍କ ସାଙ୍ଗରେ ସାଇ ଲାଗୁଛନ୍ତି, ତ ଯିବା ପାଇଁ ମନା କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା। ତ ମୁଁ ବାହାର କରୁଛୁ ଗାଡ଼ି, ତ ଗାଡ଼ି ବାହାର କରି ଯିବା। ମନ୍ଦିର ଯିବା ଆଜି ଟିକେ। ତ ସକାଳୁ ସକାଳୁ ଏବେ ବାହାରି ପଡ଼ିଛୁ, ତ ଯିବା ଶିବ ମନ୍ଦିର। ତ ଆଜି ସୋମବାର, ତ ଆଜି ଫେବୃଆରୀ 6 ତାରିଖ ଗୋଟେ ସ୍ପେଶାଲ ଦିନ। ତ ସେଥିପାଇଁ ଆଜି ଯିବା ଟିକେ ମନ୍ଦିର, ଯାଇକରି ପୂଜା କରି ଆସିବା। ତ ବୁଲଟି ଆଉ ମୁଁ ସାଇ ତିନି ଜଣ ବାହାରିଛୁ। ସାଇ, ହାଇ କହିଦିଅ ଏଇଠି, ଏଠି ଏଠି ହାଏ ଦେଖିକିରି କୁହ, ଆମେ ଯାଉଛୁ ମନ୍ଦିର। ତ ଯାଉଛୁ ଆଜି ମନ୍ଦିର ଟିକେ ପୂଜା କରି ଆସିବା। ତ ସୋମବାର ଆଜି, ତ ଆଜି ଫେବୃଆରୀ 6 ତାରିଖ। ତ ବୁଲଟି କହିଲେ ଯିବା ଚାଲ, ଆଜି ସ୍ପେଶାଲ ଅଛି ଦିନ ଗୋଟେ, ତ ଯାଇକି ପୂଜା କରି ଆସିବା। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ତ ଖରନାସୀ ଯିବା, ତ ଶିବ ମନ୍ଦିର ଯାଇକରି ପୂଜା କରିବା ନା କ'ଣ? ତ ଯିବା, ଆଉ କିଛି କହିବିନି। ତ ଚାଲନ୍ତୁ ଡାଇରେକ୍ଟ ଯିବା ମନ୍ଦିର, ତ ପୂଜା କରି ଆସିବା। ତ କ'ଣ ସ୍ପେଶାଲ ତ ଆଜି ଗଲେ ଜଣାପଡ଼ିବ ସେଠି। ତ କ'ଣଟା ସ୍ପେଶାଲ ଆଜି ଜାନୁଆରୀ ଫେବୃଆରୀ 6 ତାରିଖ କ'ଣ ସ୍ପେଶାଲ, ତ ସେଠି ମନ୍ଦିର ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଏବେ ଆମେ ରାସ୍ତାରେ ଯାଉଛୁ, ତ ଖରନାସୀ ରାସ୍ତାରେ। ତ ଗାଁ ବସ୍ ଯାଉଛି, କଟକ ଯିବ। ଗାଁ ବସ୍ ଆସୁଛନ୍ତି ଦେଖ, ତ ଯାଉଛି କଟକ। ତ ଚାଲନ୍ତୁ ଆମେ ବି ଯିବା ମନ୍ଦିର। ଏଇଟା ଓମକାରନାଥ ମନ୍ଦିର, ଏଠି ପହର ଚାଲିବ। ଆଜି ସୋମବାର, ତ ଆସିଛୁ ମନ୍ଦିର, ତ ମନ୍ଦିରରେ ପୂଜା କରିବା। ତ ଆସିକିରି ପହଞ୍ଚିଗଲୁଣି। ତ ସେପଟରେ ଭିଡ଼ ଚାଲିଛି, ତ ଏଠି ଆସିକିରି ଆମେ ଛିଡ଼ା ହେଇଛୁ। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ତ ଆମେ ଯିବା ଭିତରକୁ, ପୂଜା କରିବା। ତ ସେପଟରେ ସବୁ ଦେଖନ୍ତୁ ଆସୁଛନ୍ତି, ମାନେ ସବୁ ମାନେ ଆଉ ଫାଙ୍କା ନାହିଁ, ତ ବହୁତ ଜାମ୍ ଅଛି ଆଜି ସୋମବାର। ତ ସେଥିପାଇଁ ଆମେ ଆସିକି ଏଠି ପହଞ୍ଚିଲୁ। ତ ସେପଟରେ ଭିଡ଼, ପୂଜା ଚାଲିଛି। ତ ଅଳ୍ପ ସମୟ ପରେ ଆମେ ଯିବୁ ଭିତରକୁ, ତ ପୂଜା କରିବୁ। ତ ଆଜି ସ୍ପେଶାଲ ଦିନ, ତ ବୁଲଟି କହିବେ କ'ଣ ସେ ସ୍ପେଶାଲ ଦିନଟା।
ଆଜି ହେଉଛି ଆଙ୍କର ହାପି ବର୍ଥଡେ, ତ ସେଥିପାଇଁ ଆଜି ଆଙ୍କ ପାଇଁ ପୂଜା କରିବାକୁ ଆସିଥିଲୁ ଶିବ ମନ୍ଦିର।
Happy birthday, Subankal. Happy birthday to you. Happy birthday, happy birthday to you. Happy birthday.
ଆଜି ବାର୍ଥଡେ ତ ମୁଁ ଜାଣିନଥିଲି, ତ ଯେତେବେଳେ ମେସେଜ୍ ଆସିଲା ମୋବାଇଲକୁ, ତ ମୁଁ ସେଇ ସମୟରେ ଜାଣିପାରିଲି। ତ ବୁଲଟି ଦେଖିକିରି କହିଲା ଚାଲ ତୁ ମନ୍ଦିର ଯିବା, ତ ମନ୍ଦିର ଯାଇ ପୂଜା କରିବା। ତ ସେଥିପାଇଁ ଆସିଲୁ ମନ୍ଦିର। ତ ଏବେ ପୂଜା ଆରମ୍ଭ ହେବ ଅଳ୍ପ ସମୟ ପରେ। ତ ପୂଜା କରିସାରିକିରି ଆମେ ଯିବା। ତ ମନ୍ଦିର ସେପଟେ ନନା ପୂଜା କରୁଛନ୍ତି, ତ ପୂଜା କଲେ ତାପରେ ଆମେ ଯିବା, ପୁଷ୍ପାଞ୍ଜଳି ଦେବା, ତାପରେ ପୂଜା ଆରମ୍ଭ କରିବା। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ପୂଜା ଆରମ୍ଭ କରିବା। ଏଗୁଡ଼ା ବାଡ଼ି କଦଳୀ ତ? ହଁ, ଏଟା 10 ଟଙ୍କା ଦିଅ। ବାଡ଼ି କଦଳୀ ଖାଇବାକୁ ଭଲ ଲାଗେ। ହଁ, ଆର ଥର ନେଇଯାଇଥିଲି, ଭଲ ଲାଗୁଥିଲା। ବାଡ଼ି କଦଳୀ ଖାଇବାକୁ ଭଲ ସବୁଠାରୁ। ବାଡ଼ି କଦଳୀ ନବା, ପୂଜା କରିବା। ସେଠି ଆଉ ଅଛି। ତ ଚାଲ, ମନ୍ଦିରକୁ ଆସିଗଲାଣି, ତ ପୂଜା ଆରମ୍ଭ ହେବ। ନାଇଁ, ଏପଟରେ କୁରକୁରି ନେଉଛନ୍ତି ସେଇ ଦୋକାନରୁ। ଥାଉ ଥାଉ, ରଖ, ପରେ ଖାଇବ ପରେ।
ଏବେ ଚାଲ ମନ୍ଦିରକୁ।
আমাকে দাও তো বটে খাই।
ଫାଷ୍ଟ ମାନେ ଷଣ୍ଢ ମହାରାଜଙ୍କୁ ମୁଣ୍ଡିଆ ମାରିକି ତାପରେ ପ୍ରବେଶ କରିବା ଶିବ ମନ୍ଦିରକୁ। ତ ସେପଟରେ ବୁଲଟି ଫଳ କାଟୁଛନ୍ତି, ତ ଏପଟରେ ଜେଜେ ଧୂପ ଆଉ ଦୀପ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ତ ନନା ସେପଟରେ ପୂଜା କରୁଛନ୍ତି। ତ ଜାମ୍ ଅଛି ଟିକେ, ଭିତରେ ବି ବସିଛନ୍ତି। ଏପଟରେ ନନାଙ୍କର ପୂଜା ଚାଲିଛି। ତ ବୁଲଟି ଏପଟରେ ଫଳ ଭୋଗ କାଟୁଛି। ତ ଭୋଗ ନେଇକରି ଆସିଲେଣି। ତ ପୂଜା ହେବ ଆଉ ଅଳ୍ପ ସମୟ ପରେ। ତ ଅଲଗା ସେମାନଙ୍କର ପୂଜା ଚାଲିଛି, ତାପରେ ପୁଷ୍ପାଞ୍ଜଳି ଆରମ୍ଭ ହେବ। ଏପଟରେ ନନା ଆସିଛନ୍ତି। ଚାଲ ଚାଲ। ଆଉ ଜେଜେକୁ ଦେଇ ଆସ, ଦେଇ ଆସ। ସେଠି ବସ, ଜେଜେ ପାଖରେ ବସ। କୁରକୁରି ନବ କହୁଛି, ଦିଅ, ଯାଅ। ଏବେ ନୁହଁ, ମନ୍ଦିରରେ ନୁହଁ, ପୂଜା ସରୁ ତାପରେ। ପୁଷ୍ପାଞ୍ଜଳି ଆରମ୍ଭ ହେବ।
ଅଞ୍ଜଳି ଯିବନି? ଅଞ୍ଜଳି, ଅଞ୍ଜଳି ଯିବନି? ଯେ ଅଞ୍ଜଳି ଯିବନି ସେ ଢୁକନି।
ଆଗ ମାର୍ଜନା ମାନେ ହେଇକିରି ତାପରେ ପୂଜା ଆରମ୍ଭ ହେବ। ତ ଏବେ ସମସ୍ତେ ବସିଛନ୍ତି ଏଠି। ତ ଆଗ ପୁଷ୍ପାଞ୍ଜଳି ଦେବ, ତାପରେ ପୂଜା। ସେପଟରେ ପାଣି ଢାଳିବ, କ୍ଷୀର ଢାଳିବ ଯିଏ ଆଣିଛନ୍ତି ସମସ୍ତେ। ତ ଏପଟରେ ବସିଛନ୍ତି ସେଥିପାଇଁ ସମସ୍ତେ। ତ ଆଗ ପୂଜା ସରିଲା ପରେ, ପୁଷ୍ପାଞ୍ଜଳି ଦେଲା ପରେ ତାପରେ ପୂଜା ଆରମ୍ଭ ହେବ। ଯିଏ ଯାହା ପାଣି ଫାଣି ଢାଳୁ କି କ୍ଷୀର ଢାଳୁ, ସମସ୍ତେ ଢାଳିବେ। ଏପଟରେ ସବୁ ଭକ୍ତ ବି ଆସୁଛନ୍ତି ଧୀରେ ଧୀରେ, ଆହୁରି ଗଲାଣି। ଏପଟରେ ଆରମ୍ଭ ହେଇଗଲାଣି, ପୂଜା ଚାଲିଛି।
ଆଉ ଜଣେ ବାକି ଅଛି, ସେ ପରେ ଡେରି ହେବେ ତାର। ଏ କାମଟେ ଛାଡ଼ିଦବ।
ବସ।
ଇଏ ଡେରି ହେବେ, ଆର ଲୋକ ଅଛି, ଡେରି ହେବେ।
ଚନ୍ଦନ ଦେଉଛନ୍ତି ନନା। ତ ପୁଷ୍ପାଞ୍ଜଳି ଆରମ୍ଭ ହେବ ଏହାପରେ। ସାଇ ଚାଲ, ଚନ୍ଦନ ନେବ, ଉଠ। ପୁଷ୍ପାଞ୍ଜଳି ଦେବା, ତାପରେ ପୁଷ୍ପାଞ୍ଜଳି ଦେବା। ତ ଫୁଲ ନେବା।
ମନ୍ଦିର ଏଇଠି ଭଲ ଲାଗୁଛି, ମନ୍ଦିର ଏଇଠି ଭଲ ଲାଗୁଛି।
ପୁଷ୍ପାଞ୍ଜଳି ସରିଗଲାଣି। ତ ଏବେ ଧୀରେ ଧୀରେ ଯାଉଛନ୍ତି ଫୁଲ ଦେଇକି, ତାପରେ କ୍ଷୀର ଢାଳିବେ ମା ମନ୍ଦିରରେ, ତ ଶିବଙ୍କ ମନ୍ଦିରରେ। ତ ଧୀରେ ଧୀରେ ସେପଟରେ ଯାଉଛନ୍ତି। ତ ଏପଟରେ ବୁଲଟି ଛିଡ଼ା ହେଇଛନ୍ତି। ତ ଯିବ, ତ ସେପଟରୁ ଆସି ବାହାରିକିରି ଆସିଲେ ଏମାନେ ଧୀରେ ଧୀରେ ଯିବେ। ତା ଭିତରେ ଜାଗା କମ୍, ସେଥିପାଇଁ ଜଣେ ଦୁଇ ଜଣ ଯାଉଛନ୍ତି, ତ ଜାମ୍ ହେଇଯାଉଛି। ତ ବାବାଙ୍କର ନାଁ ଲେଖା ହେଇଛି ଉପରେ। ତ ସେପଟରେ ମନ୍ଦିରରେ ବହୁତ ଭିଡ଼। ତା ଭିତରେ ବି ଦୁଇ ଜଣ ମାନେ ଭକ୍ତ, ସେମାନେ ବେଲପତ୍ର ସିଦ୍ଧି କ'ଣ କରୁଛନ୍ତି, ତ ବସିଛନ୍ତି, ସେଥିପାଇଁ ଜାଗା ଟିକେ କମ୍ ଅଛି। ଏପଟେ ବୁଲଟି ଛିଡ଼ା ହେଇଛନ୍ତି, ତ ନନା ସେପଟରେ ବସିଛନ୍ତି। ତ ଯିବ ଅଳ୍ପ ସମୟ ପରେ ବୁଲଟି ଯିବ, ମାନେ ପାଣି ଢାଳିବା ପାଇଁ ଆଉ କ୍ଷୀର ଢାଳିବ ମୋ ନାଁରେ। ତ ଛିଡ଼ା ହେଇଛନ୍ତି ଏଠି। ଯିବନି? ନେଇଛି ମୋତେ। ସେପଟେ ଜାମ୍ ଅଛି ତ ସେଥିପାଇଁ ସେ ଛିଡ଼ା ହେଇଛନ୍ତି। ତ ଏପଟରେ କ୍ୟାମେରାକୁ ଅନଉଥିଲେ। ପୁଣି ତ ଧୀରେ ଧୀରେ ବାହାରୁଛନ୍ତି ଭକ୍ତ। ଏପଟରେ ସାଇ କ'ଣ କହୁଛନ୍ତି? ଆଉ ଟିକେ ପରେ ଖାଇବ, ପୂଜା କରି ଆସ, ହାତରେ ଫୁଲ ଅଛି। ଆଁ।
କିଛି ନାହିଁ ତା ଭିତରେ। କ'ଣ ଅଛି ସେ ଦେଖିବ କୁରକୁରି ଭିତରେ। ପୂଜା ସାରି ପୂଜା ସରିଯାଉ, ମା ଯାଇଛି ସେପଟେ ପୂଜା କରିବାକୁ।
যত খারাপ হয়েছে মেনে নিই ভাই মেনে নিই।
ପାଣି ଢାଳୁଛି ସେପଟରେ। ତା ଭିତରେ ବହୁତ ଭିଡ଼।
ଜାତି ଜାତି କହି ଆମେ ପଇସା ବହୁତ ଖବର।
ତ ବୁଲଟି ଏବେ ଭିତରକୁ ଯାଇଛି, ସେ ପୂଜା କରୁଛନ୍ତି ସେପଟରେ। ତ ଶିବଙ୍କ ଲିଙ୍ଗରେ କ୍ଷୀର ଢାଳୁଛନ୍ତି, କ୍ଷୀର, ବେଲପତ୍ର, କଦଳୀ ଢାଳୁଛନ୍ତି, ସେପଟରେ ପୂଜା କରୁଛନ୍ତି। ତ ବହୁତ ଜାମ୍ ଅଛି, ସେଥିପାଇଁ ବ୍ୟସ୍ତରେ ପୂଜା କରୁଛନ୍ତି ସେପଟରେ ନନା କହିଲେ। ତ ଏବେ ମୋ ପଛରେ ବି ଲାଇନ୍ ଲାଗିଛି ଲୋକଙ୍କର, କାହିଁକିନା ଠିକ୍ ଟାଇମ୍ରେ ସମସ୍ତେ ଆସିଛନ୍ତି, ସେଥିପାଇଁ ଟିକେ ଜାମ୍ ହେଉଛି ଆଜି। ତ ସକାଳୁ ତ ବୁଲଟି ପୂଜା କରିସାରିଲେଣି, ତ ପାଦୁକା ନେଇ ଆସୁଛନ୍ତି ନନାଙ୍କଠୁ। ତ ସରିଗଲାଣି ବୁଲଟିଙ୍କର ପୂଜା। ତ ମନ୍ଦିରରେ ପାଣି କ୍ଷୀର ଢାଳି ଆସିଲେଣି, ତ ଯିବା। ତ ମୋତେ କହିଲେ ତ ଭିତରକୁ ଯିବା ପାଇଁ, ତ ମୁଁ ବେଲପତ୍ର ଫୁଲ ବାବାଙ୍କ ମୁଣ୍ଡରେ ଚଢ଼େଇକିରି ମୁଣ୍ଡିଆ ମାରିକିରି ଆସିଲି। ତ ଆଉ ବୁଲଟି କହିଲେ ମୋତେ ଭିତରକୁ ଯିବା ପାଇଁ, ତ ମୁଣ୍ଡିଆ ମାରିବା ପାଇଁ। ଆଉ ନନାଙ୍କୁ ମୁଣ୍ଡିଆ ମାରିକିରି ଆସୁଛି ଆଉ ପାଦୁକା ନେବି। ତ ପାଦୁକା ନେଇକିରି ମାନେ ମୋର ଜନ୍ମଦିନ ପୂରଣ ହେଲା। ଆଉ
ଚନ୍ଦନେଶ୍ୱরের ବ୍ୟାପାର ବାବା।
ତ ଦୀପ ନେବା ପାଇଁ ଏଠି ଛିଡ଼ା ହେଇଛନ୍ତି। ତ ଦୀପ ବନଉଛନ୍ତି ଏପଟରେ, ଏପଟରେ ବୁଲଟି ଛିଡ଼ା ହେଇଛନ୍ତି। ତ ଦୀପ ଜାଳିବ, ଧୂପ ଦୀପ ଜାଳିବ, ତ ସେଥିପାଇଁ ଏପଟରେ ବନଉଛନ୍ତି। ତ ନେଲେ ନେଇଯିବୁ, ଜାଳିବୁ। ମାନେ ଠିକ୍ ଟାଇମ୍ରେ ସମସ୍ତେ ଆସିଥିଲେ। ତ ଏବେ ଦେଖନ୍ତୁ, ପୂଜା ଏବେ ସରିଗଲାଣି, ମନ୍ଦିରରେ ପୂଜା ସରିଗଲାଣି ଏବେ। ତ ଏବେ ଏଠି ବୁଲଟି ଜାଳୁଛନ୍ତି ଦୀପ।
ହଁ, ସେ ଗଟଗଟେ ଅଛି, ଅଛି ଗଟଗଟେ ସେ
ତ ଶିବଙ୍କ ପାଖରେ ଆଳତି ସରିଗଲାଣି। ତ ସେପଟରେ ବାହାରକୁ ନେଇକରି ଷ୍ଟାଣ୍ଡରେ ରଖିବ। ଆଳତି ସରିଗଲାଣି ଶିବଙ୍କ ପାଖରେ। ତ ସେପଟରେ ଷଣ୍ଢ ମହାରାଜାଙ୍କ ପାଖକୁ ଗଲେ, ସେଠି ଆଳତି କରିସାରି
କୋଟିପତି ଲୋକ ଆଉ ସେ ଯଦି କାନ୍ଦିବେ ମନ୍ଦିର ବାବା।
ଆଳତି କରୁ ସରିଲାଣି। ତ ଏପଟରେ ପୁଣି ଥରେ ବୁଲଉଛନ୍ତି।
ଏ ବୋମା ବାପ ଘରକୁ ପଡ଼ିବ।
ଆଣିଛନ୍ତି କାହିଁ? ମୁଁ କଣ ପଳେଇ ଯାଇଥିଲି? ସେ ମୋତେ ଛାଡ଼ିବାକୁ ନେଇକି ଯାଇଛନ୍ତି।
ସେ କହୁଛି, ମାମୁଁ କଣ ଖାଇବା, ରୋଜଗାର ନାହିଁ।
ସେ ଯାହା ଖାଇବେ ମୁଁ ସେଇଆ ଖାଇବି।
ତୁମ କଥା ପଡ଼ିନି, ସେ କହୁଛି ମାମୁଁ କଣ ଖାଇବା?
ସାଇ କୁରକୁରି ଖାଉଛନ୍ତି ନା?
କୋଟିପତି ଲୋକ।
ପୂଜା ଆଉ ସମ୍ଭାଳି ହେଲାନି ତମର, କୁରକୁରି ଖାଉଛନ୍ତି।
କଣ ଖାଇବା? ପଳେଇ
ତ ସେପଟରେ ବୁଲଟି ଦୀପ ଜାଳିଲେଣି ମନ୍ଦିର ପାଖରେ। ତ ଦୀପ ଜଳା ସରିଗଲାଣି, ତ ଏବେ ପୂଜା ସରିଗଲାଣି। ତ ବାବାଙ୍କ ମନ୍ଦିରରେ ପୂଜା ସରିଗଲାଣି।
କୋଉଠି ପଇସା ଦେଇଥିଲୁ ତୁମେ?
ନା ନା ନା, ଦେବି। ସାଇ ନମ କରିବ, ତା କାନରେ କହୁଛନ୍ତି। ଆଉ ତାକୁ ଟେକ, ସେ କ'ଣ କହିବ।
ବୋମା ବାପ ଘରକୁ ଯିବି, ମୋ ବାପ ଘରକୁ।
ସାଇ, କ'ଣ କହୁଛ କାନରେ? ହଁ।
ଯିବା ଦେଖି।
ତ ମୁଁ ଟିକେ ମୁଣ୍ଡିଆ ମାରିବି।
ତୋ ପାଖରେ ଯଦି ନାହିଁ, ମୁଁ ଦେବି ଟଙ୍କା। ବାବା ଗଣଚାଟା, ଗଣଚାଟା ପାଖରେ ପଇସା ନାହିଁ, ମାମୁଁ ଦେଇଦେବ। କେତେ ନେବ? 10 20। କାଇଁ ରିଟର୍ନ କଣ? ମାମୁଁ କଣ, ମାମୁଁ ବା ଏଇଠି ଦୋତଲା ଗୁଜୁରାତି ଯାହା ଚାଲିଛି।
ତ ବାବାଙ୍କ ପାଖରେ ପୂଜା ସରିଗଲାଣି।
ଆଜି ହେଉଛି ତାଙ୍କର ହାପି ବର୍ଥଡେ, ସେଥିପାଇଁ ଆସିଲୁ ମନ୍ଦିର
ତ ପୂଜା କରିବା ପାଇଁ।
আমি যাবা ଭାଇ।
ତ ଚାଲ, ପୂଜା ସରିଗଲାଣି। ତ ମୋର ସ୍ପେଶାଲ ଦିନ ଆଜି। ତ ବୋଲଟି ସେଥିପାଇଁ ଆସିଥିଲି ମନ୍ଦିର ପୂଜା କରିବା ପାଇଁ। ତ ପୂଜା ସରିଗଲାଣି, ତ ଚାଲନ୍ତୁ ଏବେ ଯିବା ଘରକୁ। ତ ବ୍ଲଗ୍ଟି କେମିତି ଲାଗିଲା, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।